ପାରାଦୀପ ବନ୍ଦର ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ରାଜେନ୍ଦ୍ର ପାଣିଗ୍ରାହୀ ଗିରଫ। ଭୁବନେଶ୍ୱର ସିବିଆଇ ଅଫିସରେ ଗିରଫ ହେଲେ ରାଜେନ୍ଦ୍ର। ଡାକ୍ତରଙ୍କ ଘରୁ ଜବତ ହୋଇଛି ବିପୁଳ ବିଦେଶୀ ଟଙ୍କା। ଚାରୋଟି ସ୍ଥାନରେ ମାରାଥନ ରେଡ୍ କରିଥିଲା ସିବିଆଇ। କୋଭିଡ କ୍ଲିୟରାନ୍ସ ପାଇଁ କ୍ରିଉ ମେମ୍ବରଙ୍କଠାରୁ ନେଉଥିଲେ ଲାଞ୍ଚ। ଶ୍ରୀମନ୍ଦିରକୁ ପ୍ରବେଶ ପାଇଁ ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ ଜରୁରୀ। ମହିଳା ପିନ୍ଧିବେ ଶାଢ଼ୀ ସାଲୱାର, ପୁରୁଷଙ୍କ ପାଇଁ ପ୍ୟାଣ୍ଟ ସାର୍ଟ। ପର୍ଯ୍ୟଟକ ଏବଂ ଭକ୍ତଙ୍କୁ ସଚେତନ କରାଇବେ ହୋଟେଲ ରେଷ୍ଟୁରାଣ୍ଟ ସହ ଯାତ୍ରୀ ପଣ୍ଡା। ଚିଠି ଲେଖି ଅବଗତ କରାଇଲା ଶ୍ରୀମନ୍ଦିର ପ୍ରଶାସନ। ଜାନୁଆରୀ 1ରୁ କଡ଼ାକଡ଼ି ହେବ ନିୟମ। ଗାଜା ଉପରେ ବଡ଼ ଆକ୍ରମଣ ପାଇଁ ଇସ୍ରାଏଲର ଯୋଜନା। 24 ଘଣ୍ଟାରେ ଉତ୍ତର ଗାଜା ଖାଲି କରିବା ପାଇଁ ନିର୍ଦ୍ଦେଶ। ଜାତିସଂଘ ଜରିଆରେ ଚେତାଇ ଦେଲେ ନେତାନ୍ୟାହୁ। ତେବେ ଗାଜାକୁ ସମ୍ପୂର୍ଣ୍ଣ ସଫା କରିବା ପାଇଁ ରଣନୀତି କରିଛି ଇସ୍ରାଏଲ। ଇସ୍ରାଏଲ ପାଲେଷ୍ଟାଇନ ମଧ୍ୟରେ ଘମାଘୋଟ ଲଢ଼େଇ। ଇସ୍ରାଏଲ ଟାର୍ଗେଟରେ ହମାସର ସିକ୍ରେଟ ଟନେଲ। ଗାଜାରେ ନିର୍ମିତ ଟନେଲ ଖୋଜୁଛି ନେତାନ୍ୟାହୁ ସେନା। ଟନେଲ ଭିତରେ ହମାସ ଅସ୍ତ୍ରଶସ୍ତ୍ର ରଖିଥିବା ଆଶଙ୍କା। ବିକାଶ ପଥେ ମାଲକାନଗିରି। ଖଇରପୁଟରୁ ବଣ୍ଡାଘାଟିକୁ ଗଡ଼ିଲା ବସ୍। ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ଯୋଜନାରେ ବଣ୍ଡାଘାଟିକୁ ଚାଲିଲା ବସ୍। ଖୁସି ଜାହିର କଲେ ଯାତ୍ରୀ। ପଥର କାଟି ତିଆରି ହୋଇଛି 13 କିଲୋମିଟର ରାସ୍ତା। ଅଧିକ ଗତିଶୀଳ ହେବ ଆଦିବାସୀଙ୍କ ଜୀବନଧାରା। ଆସନ୍ତାକାଲି ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ପାକିସ୍ତାନ ଟକ୍କର। ଅହମ୍ମଦାବାଦ ସମେତ ସାରା ବିଶ୍ୱରେ କ୍ରିକେଟ ଫିଭର। ମିଛ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଇ ହସ୍ପିଟାଲ ବେଡ୍ ବୁକିଂ କରୁଛନ୍ତି ଲୋକେ। ଏୟାରପୋର୍ଟ, ରେଲୱେ, ମେଟ୍ରୋ ସବୁଠି ଭିଡ଼। ମ୍ୟାଚ୍ ଟିକେଟ୍ ଦର ବି 25 ଗୁଣା ଅଧିକରେ ବିକ୍ରି।